ମୋ ନାଁ ଦେବାଶିଷ ସେଠୀ, ଦକ୍ଷିଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ପ୍ରଥମେ ତ ମୁଁ ସମସ୍ତ ଉପସ୍ଥିତ ରହିଥିବା ମିଡ଼ିଆ ଭାଇମାନଙ୍କୁ, ମୋର ଜନସାଧାରଣମାନଙ୍କୁ ଆଉ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ମୋ ତରଫରୁ ମୁଁ ସ୍ୱାଗତ ଜଣାଉଛି ଏ ପଞ୍ଚାୟତ ଇଏ କାର୍ଯ୍ୟକ୍ରମକୁ। ସମସ୍ତଙ୍କର ଉପସ୍ଥିତିରେ ଏଇ କାର୍ଯ୍ୟକ୍ରମଟା ସଫଳ ହେଇଛି। ତ କହିବାକୁ ଚାହୁଁଛି, ନୂଆ ସରକାର, ନୂଆ ଆଶା, ନୂଆ ଅଭିଳାଷ, ସମସ୍ତଙ୍କ ମନରେ କିଛି ନୂଆ କରିବାକୁ ପ୍ରଚେଷ୍ଟା ଚାଲିଛି। ସେତିକି ଭିତରେ ବି ବର୍ଷ ଭିତରେ ଆମେ ବହୁତ କିଛି ସରକାରଙ୍କ ଠାରୁ ମଧ୍ୟ ସୁବିଧା ଲୋକମାନଙ୍କ ପାଖରେ ଯୋଗାଇ ଦେଇଛୁ। ଯେପରିକି ଅନ୍ତୋଦୟ ଗୃହ ଯୋଜନା ମାଧ୍ୟମରେ ଆମେ 20ଟା ଘର ପଞ୍ଚାୟତବାସୀଙ୍କୁ ଆମେ ଦେଇପାରିଛୁ। ପୁଣି କହିବାକୁ ଗଲା ପରେ ଆମର ପେନସନ୍ ମଧ୍ୟ ଆମେ ଆଣିପାରିଛୁ, ପାଖାପାଖି 20ଟା ଖଣ୍ଡେ ଆଣିପାରିଛୁ ନୂଆ ସରକାରଙ୍କର ଅନୁସରଣ ସହାୟତା କରିକି। ପୁଣି ଆମେ ରାସନ କାର୍ଡ଼ ମଧ୍ୟ ପ୍ରାୟ 4 ବର୍ଷ ହେଲା ଲୋକମାନେ ଯାହାକୁ ଅପେକ୍ଷା କରିଥିଲେ ରାସନ କାର୍ଡ଼ ପାଇଁ, ସେଇଟା ବର୍ତ୍ତମାନ ସେ ଚାନ୍ସଟା ଆମକୁ ମିଳିଛି। ଲୋକମାନଙ୍କୁ ସେ ସୁବିଧା ମଧ୍ୟ ଆମେ ଦେଇପାରୁଛୁ। ଆହୁରି ଆମ ପଞ୍ଚାୟତର 200 ଜଣଙ୍କ ପାଇଁ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ତାଙ୍କର ଆପ୍ଲିକେସନ୍ ମଧ୍ୟ ଗ୍ରହଣ କରୁଛୁ। ଆଉ ମୁଁ ସରକାରଙ୍କ ତରଫରୁ ମୁଁ ଏତିକି ମାନେ ଆଶା କରୁଛି, ଯେମିତି ସେମାନଙ୍କୁ ମଧ୍ୟ ସେମାନଙ୍କର ଠିକ୍ ଘର ଆଉ ଯାହା ଯାହା ଯାହାର ପ୍ରୋବ୍ଲେମ୍ ଅଛି, ସେଗୁଡ଼ାକ ଅତି ଶୀଘ୍ର ସଲ୍ଭ ହେଇପାରିବ। ଆମର ମଣିଷଙ୍କର ଗୋଟେ ପ୍ରକୃତି ରହୁଛି, ମାନେ ଆମେ ଯେତିକି ପାଇବା ତାଠାରୁ ଅଧିକ ଆଶା କରୁଛନ୍ତି। କିନ୍ତୁ ସମସ୍ତଙ୍କର ଆଶାକୁ ତ ଆମେ ପୂରଣ କରିପାରିବାନି, କିନ୍ତୁ ଆମେ ଚେଷ୍ଟା କରିବା ତାଙ୍କର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆମେ କେମିତି ଆମ ଲେଭେଲରେ ପସିବଲ୍ ହେଇପାରିବ। କିନ୍ତୁ ମୁଁ ଚାହୁଁଛି, ଯାହା ଆଜି ବିଗତ ବର୍ଷରେ ଯାହା କିଛି ହେଇନଥିଲା, ଏବେ କିଛି ନା କିଛି ପରିବର୍ତ୍ତନ ହେଇଛି ଆଜ୍ଞା। ଆଉ ସେଇଟା ବି ଆମେ ପ୍ରଚେଷ୍ଟା କରୁଛୁ। ମୋ ଲେଭେଲରେ ମୁଁ ଚେଷ୍ଟା କରୁଛି ଆଉ ଆମର ବ୍ଲକ ତରଫରୁ ମଧ୍ୟ ଭଲ କୋଅପରେସନ୍ ମିଳୁଛି। ଆଉ ଆମେ ଲୋକମାନଙ୍କୁ ମଧ୍ୟ ସେତିକି ଆଡ଼ଜଷ୍ଟ କରିପାରୁଛୁ ଯେ ଆମେ ତାଙ୍କ ପାଖରେ ପହଞ୍ଚି ପାରୁଛୁ ମଧ୍ୟ।
ମୁଁ ଦକ୍ଷିଣପୁର ପଞ୍ଚାୟତ ପ୍ରତିନିଧି କାଳୀଚରଣ ବେହେରା। ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ବର୍ଷ ଭିତରେ ଯାହା କିଛି ଆମର ପଞ୍ଚାୟତ ବ୍ଲକ ପାଇଁ ହେଇଛି, ବ୍ଲକ ତରଫରୁ ପଞ୍ଚାୟତ ପାଇଁ ଯାହା ହେଇଛି, ତାହାର ଏଇଟା ଲୋକ ମାଧ୍ୟମରେ, ଆମର ପଞ୍ଚାୟତ ମାଧ୍ୟମରେ ହଉ କି ଆମର ମାଧ୍ୟମରେ ହଉ, ସରପଞ୍ଚ ମାଧ୍ୟମରେ ଆମେ ଲୋକକୁ ଜଣାଇବାକୁ ଚାହୁଁଛୁ ଯେ ଯାହା ଯାହା ବିକାଶ ହେଇଛି, ଆପଣଙ୍କର ପେନସନ୍ ହଉ କିମ୍ବା ଆପଣଙ୍କର ରାସନ କାର୍ଡ଼ ହଉ କିମ୍ବା ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ଯାହା ବି କିଛି ଅସୁବିଧା ହେଇଛି, କାହାର କିଛି ହେଇପାରିନି, କଟିଯାଇଛି, ସେଇଟା ଆମେ ଲୋକଙ୍କର ଏବେ କରିପାରୁଛୁ। ଆଉ ଯାହା ବି କିଛି ହେଇଛି, ସେଇଟା ଆମେ ଲୋକମାନରେ ପ୍ରକାଶ କରୁଛୁ। ଉପଲବ୍ଧି ଯାହା ହେଲେ ବି ଆମର ଏବେ ପେନସନର ଯୋଉଟା ପାଇଛନ୍ତି 3500, ଲୋକମାନେ ପାଇଛନ୍ତି, 1000ରୁ ସେମାନଙ୍କୁ ବୃଦ୍ଧି କରାଯାଇଛି, 3500 ପାଇଛନ୍ତି। ଆଉ ବର୍ତ୍ତମାନ ରାସନର ନୂଆ ବହୁତ କିଛି ଆଡ୍ ହେଇଛି, ସେଇଟା ବି ହେଇପାରିନଥିଲା, ପାଇଛନ୍ତି ଲୋକମାନେ। ଆଉ ସ୍ୱାସ୍ଥ୍ୟ ବୀମା ପାଇଁ ଯୋଉ କରିଛନ୍ତି କାର୍ଡଟି, ସେଇଟା ବହୁତ ଉପଲବ୍ଧି ଅଛି। ଆପଣ ଅନ୍ୟ ରାଜ୍ୟରେ ବି ପାଇପାରିବେ, କିଛି ଅସୁବିଧା ନାହିଁ ତାର। ଏସବୁ ଗୁଡ଼ାକ ହେଇଛି, ଆଗକୁ ବହୁତ ହବ, ଆମେ ଆଶା ରଖୁଛୁ ସରକାରଙ୍କ ପାଖରୁ।
ପ୍ରତାପ ଚନ୍ଦ୍ର ପାଢ଼ୀ, ଗ୍ରାମ ଆମ୍ବଗଡ଼, ପୋଷ୍ଟ ଦକ୍ଷିଣପୁର, କୁକୁଡ଼ାଖଣ୍ଡି ବ୍ଲକ। ଉନ୍ନତ ଧରଣର କ'ଣ କ'ଣ କାମ ହୋଇଛି ବର୍ଷକରେ, ସବୁ ଜଣାଇବା ପାଇଁ, ଲୋକଙ୍କ ପାଖରେ ଜଣାଇବା ପାଇଁ ଆସିଥିଲେ। ଆଉ ଯେଉଁମାନେ ପେନସନ୍ ଭତ୍ତା ଆପ୍ଲାଏ କରିଥିଲେ, ମୁଁ ପ୍ରଥମ ଥର ପାଇଲି ଏବେ, ସେଥିପାଇଁ ମୋର ସରକାରଙ୍କୁ ବି ଧନ୍ୟବାଦ। ଆଉ ଭଲ ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ାକ ବି ହେଇଛି। ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ଼ ଗୁଡ଼ାକ ମିଳିଲା ଏବେ। ଆଉ ଘର, ପକ୍କା ଘର, ରାସନ କାର୍ଡ଼ ଯାହାର ଯାହାର ହେଇନି, ନୂଆରେ ଏବେ ସବୁ ଆପ୍ଲାଏ କରିଥିଲେ, ପାଇଲେ। ଆଉ ମଧ୍ୟ ପଇସା ଗୁଡ଼ା ପାଇଲେ ସବୁ।
ଭତ୍ତା ନଥିଲା, ଭତ୍ତା ବି ପାଇଲି। ଆଉ ଘର ବି ନଥିଲା, ଘର ବି ପାଇଲି। ସେଥିପାଇଁ ମୋର ଖୁସି। ଆଗରୁ ପାଉନଥିଲି ଭତ୍ତା। ମୁଁ ପଞ୍ଚାୟତ ଯାଇକିରି, ବ୍ଲକ ଯାଇକିରି, ସରପଞ୍ଚକୁ ଭତ୍ତା ପାଇଲି। ଘର ବି ମୋର ଘର ଦ୍ୱାର ନଥିଲା। 20 ବର୍ଷ, 22 ବର୍ଷ ହେଲା ମୁଁ ଦକ୍ଷିଣ ପୂର୍ବ ଗୁଠୁ ହେଇ ହେଇ ମୋର ପାଦ ସରିଯାଇଥିଲା। ପଞ୍ଚାୟତ ତରଫରୁ ଲକ୍ଷ୍ୟ ଯୋଗୁରୁ ମୁଁ ଘର ବି ପାଇଲି ବ୍ଲକକୁ ଯାଇକିରି।